ପଦ୍ମଶ୍ରୀ ବାବା ବଳିଆଙ୍କୁ ଆସନ୍ତା 13 ତାରିଖ ଦିନ ସନ୍ଧ୍ୟାରେ ରାଉରକେଲାର ସିଭିକ୍ ସେଣ୍ଟରଠାରେ ଭବ୍ୟ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ ଅଭ୍ୟର୍ଥନା କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ରାଉରକେଲାର ଭଞ୍ଜଭବନ ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ଆବାହକ ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ଯୋଗଦେଇ ସମ୍ବର୍ଦ୍ଧନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କମିଟିର ଯୁଗ୍ମ ଆବାହକ ବିଭୂତି ଭୂଷଣ ଦାସ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଜଲଦା ଆଶ୍ରମର ମୁଖ୍ୟ ବାବାଜୀ ପ୍ରକାଶ ଦାସ ବାବା ବଳିଆଙ୍କ ଜୀବନୀ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ବାବାଙ୍କ ଆତ୍ମଜୀବନୀର ଲେଖିକା ଶ୍ରୀମତୀ ବିଜୟାଲକ୍ଷ୍ମୀ ପଟ୍ଟନାୟକ ଏହି ଅବସରରେ ମଞ୍ଚାସୀନ ଥିଲେ। ଶେଷରେ ସୁମନ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ମହେନ୍ଦ୍ର କୁମାର ପଟ୍ଟନାୟକ, ନାଗରିକ ମଞ୍ଚ ରାଉରକେଲା ଅଭ୍ୟର୍ଥନା କମିଟିର ମୁଁ ହେଉଛି ଆବାହକ। ଯେଉଁ କମିଟି ଗଠିତ ହେଇଛି, ପଦ୍ମଶ୍ରୀ ବାବା ବଳିଆ ଯେଉଁ ପଦ୍ମଶ୍ରୀ ଉପାଧି ଲାଭ କଲେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ରାଉରକେଲାରେ ଏହି ଅଭ୍ୟର୍ଥନା କମିଟି ଗଠିତ ହୋଇଛି। ତାର ମୁଁ ହେଉଛି ଆବାହକ। ବାବା ବଳିଆଙ୍କୁ ରାଉରକେଲାରେ ଏକ ଭବ୍ୟ ନାଗରିକ ସମ୍ବର୍ଦ୍ଧନା ଜଣାଇବା ପାଇଁ ସହରବାସୀ ସମସ୍ତେ ଉତ୍କଣ୍ଠିତ ହେଇ ରହିଛନ୍ତି। ସମସ୍ତେ ଏପ୍ରିଲ 13 ସନ୍ଧ୍ୟା 6ଟାକୁ ଅପେକ୍ଷା କରି ରହିଛନ୍ତି। ସିଭିକ୍ ସେଣ୍ଟର ଠାରେ ଏହି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଏଇଥିରେ ଶତାଧିକ ଅନୁଷ୍ଠାନ, ସାଂସ୍କୃତିକ, ଶୈକ୍ଷିକ, ସାମାଜିକ ଏବଂ ବ୍ୟବସାୟିକ ଅନୁଷ୍ଠାନ ସମସ୍ତେ ସମ୍ମିଳିତ ହୋଇ ବାବାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇବେ ଏବଂ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ବାବାଙ୍କୁ ସମ୍ବର୍ଦ୍ଧନା ଜଣାଇବା ବିଧାନ ରହିଛି। ଏବଂ ଏଥିସକାଶେ ବାବାଙ୍କୁ ମଧ୍ୟ ଏକ ମାନପତ୍ର ପ୍ରଦାନ କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଆପଣଙ୍କର ବୀରମିତ୍ରପୁରର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ, ଆପଣଙ୍କର ରଘୁନାଥପଲ୍ଲୀର ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ ଏବଂ ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ଏବଂ ଏଡିଏମ୍ ରାଉରକେଲା ଏବଂ ରାଉରକେଲା ଇସ୍ପାତ କାରଖାନାର ଡାଇରେକ୍ଟର ଇନଚାର୍ଜ ଉପସ୍ଥିତ ରହିବା ପାଇଁ ସଦୟ ସମ୍ମତି ପ୍ରଦାନ କରିଛନ୍ତି। ରାଉରକେଲାବାସୀଙ୍କ ପ୍ରତି ବାବାଙ୍କର ଅଶେଷ ବହୁତ ଆଟାଚମେଣ୍ଟ ରହିଛି। ବାବା ସବୁବେଳେ ରାଉରକେଲାକୁ ଯେତେବେଳେ ଆସନ୍ତି, ରାଉରକେଲା ଅଧିବାସୀମାନଙ୍କ ସହିତ ମିଶିବା ପାଇଁ ସେ ପ୍ରଗାଢ଼ ଉଦ୍ୟମ କରିଥାନ୍ତି। ଏଠିକାର ସାଂସ୍କୃତିକ ପରିବେଶକୁ ନେଇ ବାବା ବହୁତ ମୁଗ୍ଧ ଏବଂ ସଚେତନ ନାଗରିକ ରାଉରକେଲା ପ୍ରତି ବାବାଙ୍କର ଆଶୀର୍ବଚନ ସେଦିନ ରହିବ।